ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ତ ଆମେ ଯାଉଛୁ ଏବେ ଚଉରା ପୂଜା କରିବାକୁ, ସକାଳୁ ସକାଳୁ ଗାଧେଇ ପାଧେଇକି। ତ ମୁଁ ଆଉ ମୋ ଭଉଣୀ ମିଶିକି ଆମେ ଯିବୁ ଚଉରା ପୂଜା କରିବୁ, ମାନେ ବାଲୁଙ୍ଗା ପୂଜା କରିବୁ। ତ ଆମେମାନେ କେମିତି କ'ଣ ପୂଜା କରୁଛୁ ସେଇଟା ଆପଣମାନେ ଦେଖନ୍ତୁ। ଆଉ ଆମ ଭିଡ଼ିଓଟି କେମିତି କ'ଣ ଲାଗୁଛି ତ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୁଆଡ଼େ ଯାଉଛୁ?
ବାଲୁଙ୍ଗା ପୂଜା କରିବାକୁ ଯାଉଛୁ।
ଆନିବା ପଞ୍ଚୁକର ଆଜି କେତେ ଦିନ? ଆଜି 4 ଦିନ। କାଲି ହେଲା ସକାଳୁ ସକାଳୁ ଡଙ୍ଗା ଭସେଇବା।
ଆମେ ଚାଲିଲୁ ଆମ ଚଉରା କତିକି।
ଆମେ ଚାଲିଲୁ ଆମ ଚଉରା କତିକି ପୂଜା କରିବା ପାଇଁ। ପୂଜା କରିବ ତମେ? ଆରେ ତମେ ଆସୁନା, ପୂଜା କରିବ, ଘଣ୍ଟ କିଏ ବାଜିବ? ଭାଇ ପରା ନନା ଘଣ୍ଟା ବାଜିବ।
ଆଗରେ ଚାଲୁଛନ୍ତି, ମୁଁ ପୂଜାରେ ନୁହଁ।
ମୁଁ ଆଜି ନୂଆ ପୂଜାରାଣୀ ଆଇଛି। ଆମ ସବୁ ସର୍ଟସ୍ ଭିଡ଼ିଓରେ ଦେଖିଦେଲେ, ମୁଁ ଆମ କୁମ୍ଭୀର ଉପରେ ଗାଡ଼ି ଚଢ଼ି ଯାଇଛି ବୋଧେ।
ପିଲାଟା ଆସିକି ଭାଙ୍ଗିଦେଲା ତାକୁ।
ହଁ ବା, କୁମ୍ଭୀର। ଆଉ ଏଠି ଚଉରା ହେଇଛି ଆମର, ବାଲୁଙ୍ଗା ଚଉରା। ଆଉ ଏଇଟା ହେଲା ତା ଚଉରା। ଆଉ ଥୋଇଦେ, ପାଣି ଫାଣି ନେଇ ଆସିବା ଚାଲ। ନାଇଁ, ମୁର୍ଜ କ'ଣ ପଡ଼ିବ? ଆଗେ ପୂଜା ହବ, ପୂଜା ସରିଲା ପରେ ମୁର୍ଜ ପଡ଼ିବ। ଆରେ ବେବିନା ଆଣ୍ଟି ଘରକୁ ଯିବୁ, କ'ଣ ଆଣିକି ଆସିବୁ ସେ କହିଛି। ହଁ, ପାଣି ବାଟଲି ଆଣେ।
କଦଳୀ ହେଲା।
କାହିଁ କହୁଛି ମୁଁ ଦେଖେଇବି। ଏଇଠି କେତେଟା ଦୀପ ଚଉରାରେ ଦିଆ ହୁଏ?
ନାଇଁ, ଏଠି ଗୋଟେ ଦବୁ, ସେ ଛୋଟିଆ ଚଉରାରେ ଗୋଟେ ଦିଆହବ, ଆଉ ଗୋଟେ ସେ ହେଇ ସେଠି ନିପା ହେଲାନି।
ଆଉ ଗୋଟେ ଷ୍ଟାର୍ଟ କରିଲି।
ହୁଁ।
ତୁ ସେଲ୍ଫି ଫଟୋ ଆଣେ। ଏଇଠି କେତେଟା ପତ୍ର ଥୁଆ ହବ? କେତେଟା ପତ୍ର ଥୁଆ ହବ?
ପତ୍ର ଦିଟା ବା। ଓ ନାଇଁ।
ସାନ ଘର। ଏଇ ସିନ୍ଦୁରଟା ବଢ଼ିଆ ସିନ୍ଦୁରଟା, ନାଲି ସିନ୍ଦୁରଟା। ଏଇଟା ହେଲା ଆମ ଘର ମନ୍ଦିର, ମଙ୍ଗଳା ମନ୍ଦିର। ଏଇଠି ଆମେ ମଙ୍ଗଳା ମାଆଙ୍କୁ ପୂଜା କରାଯାଏ। ଆମେ ସେଠୁ ସବୁ ସାରିକି ମଙ୍ଗଳା ମନ୍ଦିରକୁ ଆସିଲୁ ଟିକେ ମାଆଙ୍କ ଦର୍ଶନ କରିବା ଲାଗି। ମାଆଙ୍କ ଦର୍ଶନ କରିଲୁ। ଦେନ୍ ଆମେ 2 ଜଣ ଦର୍ଶନ କରିକି ପୁଣି ବାହାରି ଡକା ହଉଛି ଗୋଟେ ଖୁସିରେ।
ବର୍ତ୍ତମାନ ପାଇଁ ଆମର ନିର୍ମଳା ଦେଇ ଆସିଲେ। କିଛି ଭୋଗ ନ ଦେଇ ସେମାନେ ପଳେଇ ଯାଇଛନ୍ତି ଘରକୁ ବିରକ୍ତ ହେଇକି। ଏତେ ସମୟ କ'ଣ ପାଇଁ ପୂଜା କରୁଛ ତୁମେ? ସକାଳୁ ଆସିଲଣି, ରାତି 4ଟାରୁ ଏପର୍ଯ୍ୟନ୍ତ ପୂଜା କରୁଛ, 4ଟା ଚଉରା କେମିତି କ'ଣ ପୂଜା କଲ? ତେଣୁ ସେ ରାଗିକି ପଳେଇଲେ ଯେ କେତେବେଳେ କ'ଣ ରୁଟି ଫୁଟି ହେବ, ଖାଇବେ ସମସ୍ତେ। ତେଣୁ ସେମାନେ ନ ଖାଇକି ପୂଜା କରୁଛନ୍ତି। ତେଣୁ ଆଡ଼େ ପେଟ କାନ୍ଦୁଛି, କିନ୍ତୁ ସେ ଠାକୁର ବର୍ତ୍ତମାନ ସେ ସେଥିପାଇଁ ବି ଇଏ କରୁନାହାନ୍ତି।
ସେଇ ଇଏଟାକୁ ଆମେ ଜାଣିବା।
ସେଇ ଇହାଟା ବର୍ତ୍ତମାନ। ତେଣୁ ଘଣ୍ଟ ଅଛି, କିନ୍ତୁ ଘଣ୍ଟ ବଜଉନାହାନ୍ତି। ସେ ସାଇଡ଼୍ରେ ଯେଉଁ ହେଲ୍ପର ଅଛି, ସେ ପୁରା ବିଜି ରହୁଛି, ତା ମାଇଣ୍ଡଟା ପୁରା ଅନ୍ୟମନସ୍କ। କେଉଁଠି କ'ଣ କରିବ, କ'ଣ କରିବ, ତାର କିଛି ତାର ଠିକ୍ ଠିକଣା ନାହିଁ। ହଁ, ମାନେ କହିବାରୁ ବଜେଇଲା, ନହେଲେ ବଜଉନଥିଲା। ବଜଉନ ବଜନେ ନନା ଟିକେ କହୁଛନ୍ତି ବଜାଅ, କିନ୍ତୁ ସେ ବଜାଉନାହାନ୍ତି।
ଭିଡ଼ିଓ ଚାରିପଟ ପାଖ ହଉଛି।
ହେଲା, ଯେଉଁ ଜାଗା ଯିବ ଭିଡ଼ିଓ ମୁଁ ସେ ଜାଗା କରି କରି ଯିବି। ଆଉ ଚାଲ, ମାନେ ସେକେଣ୍ଡ ଚଉରା, ତୃତୀୟ ଚଉରା ପୂଜା କରିବାକୁ ଗଲେ। ଯେଉଁ ମୁରବୀ ଚଉରା, ବଡ଼ ଚଉରା ପୂଜା ସରିଲାଣି। ମୁରବୀ ଚଉରା ଯେଉଁ କହନ୍ତି, ସେ ପୂଜା ସରିଲାଣି। ବର୍ତ୍ତମାନ ସେକେଣ୍ଡ ଚଉରା ପୂଜା ହେଲା, ଥାର୍ଡ଼ ଚଉରା ପୂଜା ହେଉଛି, ଆହୁରି ଦୁଇଟା ଚଉରା ଅଛି। ଆଉ କେତେବେଳେ ପୂଜାରୀ ମାନେ ସାରିବେ, ଖାଇବେ? ଭୋକ କଲେଣି, ତାଙ୍କ ପେଟ ବର୍ତ୍ତମାନ ବହୁତ କାମୁଡ଼ିଲାଣି।
ଆପଣ ଯଦି କିଛି ସାହାଯ୍ୟ କରନ୍ତୁ।
ତେଣୁ ମୁଁ ଯେଉଁ ଭିଡ଼ିଓ ଯେଉଁ ଚଲ କ୍ୟାମେରା ବାଲା ମୋତେ ପର୍ଯ୍ୟନ୍ତ ଏଠି ଚା ଟିକେ ଦେଇନାହାନ୍ତି, ଏଇଟା ବହୁତ ଦୁଃଖିତ। ତେଣୁ କ'ଣ କରିବି, ଯେତେବେଳେ ପଇସା ନେଉଛି ଆଉ ଚା ତ ମାଗିପାରିବିନି। ତେଣୁ ଯାହା ହଉ କଷ୍ଟମଷ୍ଟେ ଚାଲ।
କହୁନା। କ୍ୟାମେରା କରି କରି।
ହଁ, ବର୍ତ୍ତମାନ ମୁଁ ଯେତେବେଳେ ଗାଧେଇନି, ମୋତେ ଚା ଦେଇନାହାନ୍ତି। ତେଣୁ ମୁଁ ବ୍ୟସ୍ତ ଭିତରେ ଅଛି। ମୋର ଆଉ ଗୋଟେ କଲ୍ ଅଛି, ଏଠୁ ଗଲେ ନୂଆପଡ଼ା ଯିବି।
କୋଉଠି ନୂଆପଡ଼ା କୋଉଠି?
ଆଉ ଯିବି, ସେଠୁ ଯିବି ନୂଆପଡ଼ା ଯାଇକି। ଏଇ ଯୋଉ କାଳି କୁତୁରି ଆମର, ଏ କାଳି କୁତୁରି ଅନ୍ୟମନସ୍କ ରହୁଛି।
ଲଗା।
କ'ଣ ପାଇଁ ଅନ୍ୟମନସ୍କ ରହୁଛି?
ବୟସ ଦୋଷ ଆକ୍ଚୁଆଲି, ସେଇଟା ବୟସର ଦୋଷ। ସେ ଅନ୍ୟମନସ୍କ ରହିବାର ବୟସର ଦୋଷ।
ଠାକୁରଙ୍କୁ ଫୁଲ ଦଉଛି ଯଦି ଧୂପକାଠି ଦେଲା ଆଳତି ଭୁଲି ଯାଉଛି।
ଆରେ ସିଏ ଡିଆସିଲି ଧୂପ ନେଇଛି, ଡିଆସିଲି ନେଇନି, ପୁଣି କତା ନେଇଛି, ଝୁଣା ନେଇନି।
ଏମିତିଆ କଥା। ଏ ମୋ ପାଇଁ କାଳି ବୋଲି କହୁଛି, କିନ୍ତୁ ପ୍ରକୃତରେ ସେ କାଳି ନୁହଁ, ଟିକେ ବେଶୀ କଳା ନୁହଁ, ଟିକେ ସାବଣା କଲା।
ଦଉଛି କାଳେ କିଏ କ'ଣ କହିବେ ବୋଲି। ହୁଁ, କହୁନା, ତମେ କହୁନା, ମୁଁ ଧରିଛି।
ମାନେ କାଳି ମାନେ କାଳି ପୂଜା କରୁଛି, ଦୌଡ଼ିକି ପଳେଇଲାଣି ଆଉ ଗୋଟେ ଚଉରାକୁ ଦେଇ, ଏତେ ବିରକ୍ତ ହେଇକି।
ଆଗକୁ ଯାଅ। ଇରେ ରହ, ମୁଁ ତ ପଛରେ ଦୌଡ଼ି ପାରୁନି, ପଳଉଛୁ। ବୁଲି ବୁଲି ଘରେ ସମସ୍ତଙ୍କୁ ପୂଜା କଲା ତ କାଳି ମାଳି କହିଦେଲା, ସରିଗଲା କାମ। ଆଉ ସିଏ ସେପଟେ କ'ଣ ହଉଛନ୍ତି ଦେଖୁନୁ ଶନି।
ଆମର ପୂଜା ପୂଜି ସାରି ଆମେ ବାହାରିଲୁ ଏବେ ମୁର୍ଜ ପକେଇବାକୁ। ମୁର୍ଜ ବି ବହୁତ ଲେଟ୍ରେ ଆମେ ପକାଉଛୁ। ଖାଇବା ଖାଇ ପିଇକି ସାରିକି ଆମେ ବହୁତ ଲେଟ୍ରେ ମୁର୍ଜ ପକାଉଛୁ। ତ ମୁଁ ଫାଷ୍ଟ ଗଢ଼ିଦେଲି ଠାକୁର, ତ ସେ କଲର୍ ଦେବାରେ ଲାଗିଛି। ସେ ରଙ୍ଗ ମିସ୍ତ୍ରୀ ଆମର ସାଜିଛନ୍ତି। ଏପଟରେ ମା ବୃନ୍ଦାବତୀଙ୍କର ମୁର୍ଜ ମୁଁ ପକେଇଛି, ଆଉ ସେପଟରେ ମହାପ୍ରଭୁଙ୍କର ମୁର୍ଜ ପକେଇଛି। ମୋ ମୁର୍ଜ କାମ ସରିଗଲାଣି। ଆହୁରି ବି ବହୁତ ମୁର୍ଜ ପକେଇଛୁ ଆମେ, ତ ଭିଡ଼ିଓରେ ଆସ ଦେଖିଦେଇକି ତ ପଳେଇ ଯାଉଛନ୍ତି। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। Subscribe my channel. Thank you for watching.